ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ନିକିରେଇ ପଞ୍ଚାୟତ, ଯେଉଁଠି ଏକ ନିଶ୍ଚିତ ଭାବରେ ଜଘନ୍ୟ ହତ୍ୟାକାଣ୍ଡକୁ ନେଇ ବିଭୀଷିକା ଖେଳି ଯାଇଥିଲା ସମଗ୍ର ଅଞ୍ଚଳରେ। ଇନ୍ଦୁପୁର ସେତୁ ଘଟଣା ସମସ୍ତ ଗଣମାଧ୍ୟମ ଯେତେବେଳେ ପରିପ୍ରକାଶ ହେଉଥିଲା, ସେତେବେଳେ କିନ୍ତୁ ଆଜି ସେଇ ଅସହାୟ ପରିବାରକୁ ସହଯୋଗର ହାତ ବଢ଼େଇଛନ୍ତି କେନ୍ଦ୍ରାପଡ଼ା ଡ୍ରାଇଭର ମହାସଂଘ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ମହମ ଶୋଭାଯାତ୍ରା ମାଧ୍ୟମରେ ସେ ସମବେଦନା ଜଣାଉଛନ୍ତି, ଆର୍ଥିକ ସହଯୋଗ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତିବଦ୍ଧ ଅଛନ୍ତି ଏବଂ ନିକିରେଇ ଥାନା ଆଇଆଇସିଙ୍କର ଯେଉଁ ପ୍ରକାର ପଦକ୍ଷେପ ରହିଲା ଏବଂ ଖୁବ୍ କମ୍ ଦିନ ଭିତରେ ସମସ୍ତ ଅପରାଧୀ ମଧ୍ୟ ଗିରଫ ହେଲେ, ସେଥିପାଇଁ ତାକୁ ମଧ୍ୟ ସମ୍ବର୍ଦ୍ଧିତ କରିଛନ୍ତି। ଏହି ଭାଇଚାରାର ପରମ୍ପରା ନେଇ ଆମେ ଆଜି କଥା ହେବା ସେ ଭାଇମାନଙ୍କ ସହିତ, କ'ଣ ରହିଛି ତାଙ୍କର ବକ୍ତବ୍ୟ।
ମୁଁ ଏମଡି ଆଜମଲ, କେନ୍ଦ୍ରାପଡ଼ା ଜିଲ୍ଲା ଉପସଭାପତି ଦାୟିତ୍ୱରେ।
ଆଜି ଆପଣଙ୍କ ଡ୍ରାଇଭର ମହାସଂଘରୁ ଜଣେ ସଭ୍ୟ ସବୁଦିନ ପାଇଁ ଆଖି ବୁଜିଲେ, କ'ଣ କହିବେ ବାବଦରେ?
ଏମିତିଆ ତ ସବୁଦିନ କେହି ନା କେହି ଆଖି ବନ୍ଦ କରିଛନ୍ତି, ତାଙ୍କର ଡେଥ୍ ହେଉଛି। କିନ୍ତୁ ଏ ଯେଉଁ ଭାଇ ଆମର ମଣ୍ଟୁ ମଲ୍ଲିକ, ନିକିରେଇ ପଞ୍ଚାୟତର ଭାଇ ଡେଥ୍ କରିଛନ୍ତି, ତାଙ୍କର ଏଇଟା ସ୍ୱାଭାବିକ ମୃତ୍ୟୁ କହିଲେ ଚଳିବନି। କିଛି ଲୋକ, 4-5 ଜଣ ଲୋକ ତାଙ୍କୁ ମାରଧାର କରିକି ଇନ୍ଦୁପୁର ପୋଲ ଉପରୁ ତାଙ୍କୁ ଫୋପାଡ଼ି ଦେଇଥିଲେ। ସେଇଥିପାଇଁ ଆମେ ବହୁତ ଦୁଃଖିତ। ଆଉ ଆମେ ଯାହା ଭାବିଥିଲୁ ତାଙ୍କୁ କିଛି ନ୍ୟାୟ ମିଳିବନି, କିନ୍ତୁ କେନ୍ଦ୍ରାପଡ଼ା ନିକିରେଇ ଥାନାରେ ଯେଉଁ ଆଇସି ଅଛନ୍ତି ସଞ୍ଜୟ ସାର୍, ସେ ଯେତିକି ଆମକୁ ପ୍ରତିଶ୍ରୁତି ଦେଇଥିଲେ ତାଠୁ ଅଧିକା କାମ କରି ଦେଖେଇଛନ୍ତି। ସେ ଆସାମୀମାନଙ୍କୁ ବି ଗିରଫ କରିଛନ୍ତି। ଏବେ ବି ଆମେ ଯାଇଥିଲୁ ସାର୍ଙ୍କ ପାଖକୁ, ସାର୍ ଆମକୁ କଥା ଦେଇଛନ୍ତି ଆମ ତରଫରୁ ଯାହା ବି ହେବ ଆମେ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବୁ।
ଆପଣଙ୍କର ଆଜି କ'ଣ ସହଯୋଗ ରହିବ?
ଆମେ ବର୍ତ୍ତମାନ ଡ୍ରାଇଭର ସମାଜ ଯେବେଠୁ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ହେଇଛି, ଯେଉଁ ପ୍ଲାଟଫର୍ମ ଆମକୁ ଆମର ପ୍ରିୟ ବଡ଼ ଭାଇ ଅଜୁ ଭାଇ ଦେଇଛନ୍ତି, ଆମେ ଏ ସଂଘରେ ଯେବେଠୁ ମିଶିଛୁ, ଯଦି ଆମ ଡ୍ରାଇଭରକୁ କିଏ ହାତ ଉଠେଇଲେ ଆମର ସେଠି ଗୋଟେ ଅଛି ଫୋନ୍ ଦ୍ୱାରା, ଗୋଟେ ଆମର ଅଛି ହ୍ୱାଟ୍ସଅପ୍ ଜରିଆ, ସେ ଜରିଆରେ ଆମେ ଗୋଟେ ପିନ୍ରେ ସେ ଅଲ୍ ଓଡ଼ିଶାର ଯେଉଁ କଣରେ ବି ଆମର ଡ୍ରାଇଭର ଭାଇକୁ ଯଦି କିଏ ନାଲି ଆଖି ଦେଖେଇବ କି ତାକୁ ମାରଧାର କରିବ, ଗୋଟେ ପିନ୍ରେ ସେ ଜାଗାରେ ଆମର ଶହେ ଶହେ ଡ୍ରାଇଭର ଭାଇ ଠିଆ ହେଇଯିବେ। ସେଇ ଆଧାରକୁ ନେଇ ବର୍ତ୍ତମାନ ଆମେ ସେ ଭାଇଙ୍କ ଘରେ ଯାଇ ପହଞ୍ଚିବୁ, ମଣ୍ଟୁ ଭାଇଙ୍କ ଘରେ। ଆମେ ଯେତିକି ଆମ ଟଙ୍କା 2 ଟଙ୍କା କରି ଆମେ ଯେତିକି ଆମେ ଆଦାୟ କରୁଛୁ, ତାଙ୍କ ଘରେ ସେ ପଇସାଟା ଦେଇକି ଆସିବୁ।
ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମଣ୍ଟୁ ଭାଇ ଅମର ରହେ।
ଦେବେ।
ମୁଁ ରଞ୍ଜନ ମହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାର ସମ୍ପାଦକ ଦାୟିତ୍ୱରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ।
କ'ଣ କହିବେ, ଏଇ ଯେଉଁ ମର୍ମନ୍ତୁଦ ଘଟଣା ଘଟିଲା ଆପଣଙ୍କ ବନ୍ଧୁ ପାଇଁ, କ'ଣ କହିବେ ବାବଦରେ?
ଆଜି ଏ ଯେଉଁ ଦୁର୍ଘଟଣା ଘଟିଛି, କୌଣସି କାରଣକୁ ନେଇକି ଘଟିଛି ସେ ବିଷୟରେ ତ ଆମେ ଜାଣିନୁ, କିନ୍ତୁ ଯେଉଁ ମର୍ମାହତ ଦୁର୍ଘଟଣା ଯେଉଁ ଦୁର୍ବୃତ୍ତ ଘଟେଇଛନ୍ତି, ଗୋଟେ ପିଲାକୁ ଫୋପାଡ଼ି ଦେବା ପୋଲ ଉପରୁ, ଏଇଟା ନିହାତି ଭାବେ ଗୋଟେ ଜିନିଷ ଯେ ଆଇନଗତ ଅପରାଧ। ତେଣୁ ଯେହେତୁ ଆମେ ଆଜି ଏକାଦଶ କର୍ମରେ ତାଙ୍କ ଘରକୁ ଆମେ ଶୋଭାଯାତ୍ରାରେ ଯାଉଛୁ, ଆମ ଡ୍ରାଇଭର ଭାଇ ସିଏ, କିନ୍ତୁ ଆଜି ନିକିରେଇ ଥାନାର ଆଇଆଇସି ମହୋଦୟ, ବହୁତ ବଢ଼ିଆ ଆଇଆଇସି ମହୋଦୟ ଆସିଛନ୍ତି। ଆମେ ତାଙ୍କୁ ଆଜି ସମ୍ବର୍ଦ୍ଧନା କରିଛୁ ଏବଂ ଆଇଆଇସି ମହୋଦୟ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ଏହାର କାର୍ଯ୍ୟାନୁଷ୍ଠାନ ଯେମିତି ହେବ ନେବା ପାଇଁ ଚେଷ୍ଟା କରିବେ।
ଆଜି କ'ଣ ସହଯୋଗର ହାତ ବଢ଼ାଇଛନ୍ତି, କ'ଣ
ଆଜିର ଯେଉଁ ସହଯୋଗ ରହିଛି, ଆମର ଡ୍ରାଇଭର ଭାଇ ଆମ ଗ୍ରହଣରୁ ଚାଲିଗଲା ପରେ ଆମର ଏକାଦଶ କର୍ମରେ ଆମର ଯାହା ଭାଇମାନଙ୍କର ଟଙ୍କେ ଟଙ୍କେ ଆଦାୟରେ ତାଙ୍କ ଘରେ ଆମେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ଆଜି ସଦର ବ୍ଲକ, କେନ୍ଦ୍ରାପଡ଼ାର ସଦର ବ୍ଲକର ଭାଇମାନଙ୍କର, ସଦର ବ୍ଲକ 27 ଗୋଟି ପଞ୍ଚାୟତର ଭାଇମାନେ ଯାହା ଟଙ୍କେ ଟଙ୍କେ ଦେଇଛନ୍ତି ତାଙ୍କ ଘରେ ଦେବା ପାଇଁ।
ଧନ୍ୟବାଦ।